ବରଫରୁ ବାହାରୁଛି ରକ୍ତର ଝରଣା, ରହସ୍ୟକୁ ନେଇ ଚିନ୍ତାରେ ବୈଜ୍ଞାନିକ। ଝରଣାର ଜଳ ସ୍ୱାଦରେ ଲୁଣିଆ। ଆଣ୍ଟାର୍କଟିକାର ଏକ ବରଫ ତଳୁ ରକ୍ତର ଝରଣା ବୋହିବାକୁ ଲାଗିଛି। ଏହି ରକ୍ତର ଝରଣାକୁ ନେଇ ବୈଜ୍ଞାନିକମାନେ ମଧ୍ୟ ଚିନ୍ତାରେ ପଡ଼ିଯାଇଛନ୍ତି। ତେଣୁ ଏହି ବରଫ ତଳେ ଜୀବନ ରହିଥିବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ତେବେ ବାସ୍ତବରେ ଏହି ରକ୍ତ କ'ଣ ଓ କାହିଁକି ପ୍ରବାହିତ ହେଉଛି, ଏହା କେଉଁଠୁ ଆସିଛି କିଛି ଜଣାପଡ଼ିନାହିଁ। ତେବେ ଚାଲନ୍ତୁ ଜାଣିବା ଏହି ରକ୍ତର ଝରଣାର କ'ଣ ରହିଛି ରହସ୍ୟ। ବାସ୍ତବରେ ଏହି ବରଫ ତଳେ ଏକ ପ୍ରକାର ଜୀବାଣୁ ରହିଛନ୍ତି, ଯାହାଙ୍କର ରକ୍ତ ଝରଣା ଆକାରରେ ବହି ଚାଲିଛି। ଏଠାରେ ଦିନକୁ କୋଟି କୋଟି ଜୀବାଣୁ ସୃଷ୍ଟି ହେଉଥିବା ବେଳେ ଦିନକୁ କୋଟି କୋଟି ଜୀବାଣୁଙ୍କର ମୃତ୍ୟୁ ମଧ୍ୟ ଘଟିଥାଏ, ଯାହାଙ୍କର ରକ୍ତ ଝରଣା ଆକାରରେ ବାହାରକୁ ବାହାରି ଆସିଥାଏ।